ମାନେ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ ପରିମିତି। ପରିମିତି କ'ଣ ହେଲା କ'ଣ? ପରିମିତି କ'ଣ ଆମେ ଜାଣିବା ଆଜି। ପରିମିତି କ'ଣ ଦେଖ। ପ୍ରଥମେ ସେ କହିଲା କି ପରିମିତିରେ ପ୍ରଥମେ କ'ଣ ଥାଏ ନା କହୁଛି ଚାଷୀ ଉପଯୋଗୀ ଅଞ୍ଚଳକୁ ହିଡ଼ ଘେରି ରହିଥାଏ। ଚାଷ ଉପଯୋଗୀ ଅଞ୍ଚଳ ଓ ଏହାର ହିଡ଼କୁ ଏକତ୍ର ଗୋଟିଏ କ୍ଷେତ୍ର କୁହାଯାଏ। ଅବଶ୍ୟ ଏହି କ୍ଷେତ୍ରରେ ହିଡ଼ର କିଛି ପ୍ରସ୍ଥ ଅଛି, ମାତ୍ର ଆମେ ଜ୍ୟାମିତିରେ ଯେଉଁ କ୍ଷେତ୍ର ବିଷୟରେ ଆଲୋଚନା କରୁ ତା'ର ସୀମା ନିରୂପକ ରେଖାଖଣ୍ଡ ଗୁଡ଼ିକର ପ୍ରସ୍ଥ ନଥାଏ। ସେହି ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟିକୁ କ୍ଷେତ୍ରର ପରିସୀମା କୁହାଯାଏ। ସୀମାରେଖା ଖଣ୍ଡଗୁଡ଼ିକ ଦ୍ୱାରା ଆବଦ୍ଧ ଅଞ୍ଚଳରେ ପରିମାଣକୁ ସମ୍ପୃକ୍ତ କ୍ଷେତ୍ରରେ କ୍ଷେତ୍ରଫଳ କୁହାଯାଏ। ଏହା ତୁମେ ଆଗରୁ ଜାଣିଛ। ପରିସୀମା ଓ ଏହାର ଏକ ବାସ୍ତବ ଉଦାହରଣ। ଜଣେ ଚାଷୀ ତାଙ୍କ ଜମିର ଚାରିପଟେ ବାଟ ବୁଜିବାକୁ ବାହାରିଲେ। ସେ ପ୍ରଥମେ ଓ ଠାରୁ ଆରମ୍ଭ କରି ପି ପର୍ଯ୍ୟନ୍ତ, ତାପରେ ପି ଠାରୁ କ୍ୟୁ ପର୍ଯ୍ୟନ୍ତ, କ୍ୟୁରୁ ଆର୍ ପର୍ଯ୍ୟନ୍ତ, ଆର୍ ଠାରୁ ଏସ୍ ପର୍ଯ୍ୟନ୍ତ, ଏସ୍ ଠାରୁ ଓ ପର୍ଯ୍ୟନ୍ତ କ୍ରମାନ୍ୱୟରେ ବାଡ଼ ବୁଜିଲେ। ସେ ବୁଜିଥିବା ବାଡ଼ର ଦୈର୍ଘ୍ୟ କେତେ ସେ ଆମକୁ ପଚାରିଛି। ତ ଆମେ ଏଠି କ'ଣ କରିବା ନା ସବୁ ପାଇଁ ବିନ୍ଦୁ ମଧ୍ୟରେ ଦେଖ ଯେତେ ଦୂରତା ଅତିକ୍ରମ କରି ଯାହା ଆଉ ସେ ଜମିରେ ପରିଶ୍ରମ, ଯେତେ ଦୂରତା ଅତିକ୍ରମ ଟୋଟାଲ୍ କଲା ସେଇଟା ଆଉ ତା'ର ପରିସୀମା। ତମେ କ'ଣ ଜାଣିଲେ ନା ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟି। ଦେଖ କିଛି ଉଦାହରଣ ଦିଆ, ଯେମିତିକି ବିଦ୍ୟାଳୟ ହତାର ଚାରିପାଖେ ପାଚେରୀ ତିଆରି କରିବା, କୌଣସି ଏକ ସ୍ଥାନର ଚାରିପଟେ ତାରଜାଲି ଲଗାଇବା, ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ତା'ର ଚାରି ପାଖର ମାପ ନେଇ କାଠ ଠିକ୍ କରିବା। ହେଲା ପରିସୀମା ନିର୍ଣ୍ଣୟ ସମ୍ବନ୍ଧୀୟ ସୂତ୍ର। କ'ଣ ହେଲା? ଆୟତକ୍ଷେତ୍ରର ପରିସୀମା କ'ଣ ହେବ? ଆୟତକ୍ଷେତ୍ର ABCDର ପରିସୀମା ଦେଖ, ଦେଖିବା। ଆୟତକ୍ଷେତ୍ର ମାନେ ଏଇଟା ଦେଇଛି ଦେଖ, AB ଆୟତକ୍ଷେତ୍ର ମାନେ ଦୁଇଟା ବିପରୀତ ବାହୁର ଦୈର୍ଘ୍ୟ ସମାନ, ମାନେ AB equal to CD ହେବ ଆଉ AD equal to BC ହେବ, ବୁଝିହେଲା? ତ ସେ କହିଲା ଆୟତକ୍ଷେତ୍ରର ABCDର ପରିସୀମା, ତାହେଲେ ସବୁ ମିଶା ହେବ AB plus BC plus CD plus T। ତାହେଲେ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ, ପ୍ରସ୍ଥ ପ୍ଲସ୍ ପ୍ରସ୍ଥ। ତାହେଲେ କ'ଣ? ଦୁଇ ଗୁଣନ ଦୈର୍ଘ୍ୟ ପ୍ଲସ୍ ଦୁଇ ଗୁଣନ ପ୍ରସ୍ଥ। ତାହେଲେ ତା ପରିସୀମା ସୂତ୍ର କ'ଣ ପାଇଲେ ଆମେ? ଦୁଇ ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ବୁଝିଲା? ଦୁଇ ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ପରେ କହିଲା ବର୍ଗକ୍ଷେତ୍ର ପରିସୀମା କେମିତି ବାହାର କରିବା? ଦେଖ, ଏଇଟା ବର୍ଗକ୍ଷେତ୍ର ଦେଇଥିଲା ଆୟତ ବର୍ଗକ୍ଷେତ୍ର ଜାଣିଛ ଆମେ ସବୁ ବାହୁର ଦୈର୍ଘ୍ୟ, ଚାରିଟା ବାହୁ ଯାକର ଦୈର୍ଘ୍ୟ କ'ଣ ସମାନ ଏହାର। ତ ପରିସୀମା ମାନେ AB plus BC plus CD plus T, ତାହେଲେ ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ, ବୁଝିହେଲା? ଚାରି ଗୁଣନ ଦୈର୍ଘ୍ୟ, ବୁଝିଲା? ବା ଆୟତକ୍ଷେତ୍ରର ପରିସୀମା କ'ଣ ଆମେ ଜାଣିଲେ, ଏଇଟା ମନେ ରଖିବ, ଦୁଇ ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଆଉ ବର୍ଗକ୍ଷେତ୍ରର ପରିସୀମା ହେଲା ଚାରି ଗୁଣନ ଦୈର୍ଘ୍ୟ, ଚାରି ଗୁଣ ଦୈର୍ଘ୍ୟ, କାରଣ ଦୈର୍ଘ୍ୟ ପ୍ରସ୍ଥର ପରିମାଣ ସମାନ, ସେଥିପାଇଁ ସେ କହିଦେଲା ଚାରି ଗୁଣନ ଦୈର୍ଘ୍ୟ ବା ପ୍ରସ୍ଥ ବି ହେଇପାରିବ, ବୁଝିଲା? ପଢ଼ିବା ଆମେ ଅଭ୍ୟାସ କାର୍ଯ୍ୟ 11.1। କ୍ୱେଶ୍ଚନ୍ କ'ଣ ଦେଲା? 1 ନମ୍ବର ଦେଲା, ତୁମ ଶ୍ରେଣୀରେ ପଢ଼ିଥିବା ଟେବୁଲର ଉପରିଭାଗର ଚାରୋଟି ଯାକ ଧାରାର ଦୈର୍ଘ୍ୟର ମାପ ଓ ତୁମେ ପାଇଥିବା ମାପ ଗୁଡ଼ିକ ତଳେ ଦିଆଯାଇଥିବା ଭଳି ଲେଖ। ଯେମିତି ଦେଲା, ପ୍ରଥମ ଧାରା ଦୈର୍ଘ୍ୟ କେତେ ସେଣ୍ଟିମିଟର ନା 105, ଦ୍ୱିତୀୟ ଧାରା ଦୈର୍ଘ୍ୟ 55 ସେଣ୍ଟିମିଟର, ତୃତୀୟ ଧାରା ଦୈର୍ଘ୍ୟ 105 ସେଣ୍ଟିମିଟର, ଚତୁର୍ଥ ଧାରା ଦୈର୍ଘ୍ୟ 55 ସେଣ୍ଟିମିଟର, ବୁଝିଗଲା? ଏଇଟା କାହିଁକି ନା ଗୋଟେ ଆୟତ ଘନ ଦେଖ, ସେଥିପାଇଁ ଏହାର ଦୁଇଟା ବାହୁର ଦୈର୍ଘ୍ୟ ସମାନ ଅଛି, ବିପରୀତ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛନ୍ତି। ତ ଏହାର ଚାରୋଟି ବାହୁର ଦୈର୍ଘ୍ୟ ସମଷ୍ଟି ସେ ମାଗିଲା, ତ ମିଶେଇଦେବା 105 55 ପ୍ଲସ୍ 105 ପ୍ଲସ୍ 55। କହିଲା ତାର ପରିସୀମା, ତାହେଲେ ଟେବୁଲର ପରିସୀମା ସବୁ ମିଶେଇଦେଲେ 320, ସବୁ ମିଶେଇଦେଲେ 320। ତାହେଲେ ତାର ପରିସୀମାଟା କେତେ ହେଲା? 320 ସେଣ୍ଟିମିଟର, ବୁଝିଲା? 2 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କରିବା। ଗୋଟି ଗୋଟି କରି ଦେଖିବା। ଦେଖ, ପ୍ରଥମ ଚିତ୍ରରେ କ'ଣ ଥିଲା? ବର୍ଗ ଚିତ୍ର ଦେଇ ତାର ବାହୁର ଦୈର୍ଘ୍ୟ ଦେଇ 4 ସେଣ୍ଟିମିଟର। ଯଦି ଦୁଇଟା ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ତାହେଲେ ସେ କ'ଣ ମାଗିଛି? ପରିସୀମା। ତାହେଲେ ଚାରି ଗୁଣନ ଚାରି କରିଦେଲେ, କାରଣ ଚାରି ଗୁଣ ଦୈର୍ଘ୍ୟ ଜାଣିଛନ୍ତି ଏବେ, ତ 16 ସେଣ୍ଟିମିଟର। ସେଠି ଖ ନମ୍ବର ଦେଖ, ଆୟତ ଘନ। ଆୟତ ଘନର କ'ଣ ନା ଏଇଟା ଏଇଟା ସମାନ ଆଉ ଏଇଟା ଏଇଟା ସମାନ, ବିପରୀତ ବାହୁ ସମାନ। ଦେଖ, ଗୋଟେ ଦେଇଛି 1 ଆଉ ଗୋଟେ ଦେଇଛି 3। ତାହେଲେ କ'ଣ କରିବା? ଦୁଇ ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଦୁଇ ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପକାଇଦେଲେ, ତାହେଲେ ଦୁଇ ଗୁଣନ ଚାରି ହେଇଗଲା, ତାହେଲେ 8 ସେଣ୍ଟିମିଟର, ବୁଝିହେଲା? ଦେଖ କେତେ ସହଜ ଅଛି। ଏବେ ଦେଖ ଗ ନମ୍ବର ଚିତ୍ର। ଗ ନମ୍ବର ଚିତ୍ର ଦେଖିଲେ ଦେଖ, ପ୍ରତ୍ୟେକ ଦେଇଦେଇଛି ଗୋଟେ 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 3 ସେଣ୍ଟିମିଟର। ଦେଖ, ଏଇଟା ଗୋଟେ କ'ଣ, ଏ ଦୁଇଟା ମାପ ଦେଇଦେଇଛି। ତମେ କରିବା ଟିକେ ପରିସୀମା ମାନେ କ'ଣ କରିବା? ଦେଖ, ଏଇ ଚିତ୍ରରେ କ'ଣ କରିବା? ସବୁକୁ ମିଶାଇଦେବା। ପରିସୀମା 3 centimetre, 1 centimetre, 3 centimetre, 3 centimetre, 1 centimetre, 3 centimetre, 3 centimetre, 1 centimetre, 3 centimetre, 3 centimetre plus 1 centimetre plus 3 centimetre, total ହେଲା 28 ସେଣ୍ଟିମିଟର, ବୁଝିଲେ? ସବୁକୁ ମିଶାଇ ଦେଇକି ଆମେ କେତେ?
ସବୁକୁ ମିଶେଇ ଦେଲେ ଟୋଟାଲ୍ ପାଇଲେ 28 ସେଣ୍ଟିମିଟର। ବୁଝିଲେ? ତେଣୁ ଘ ନମ୍ବର ଥିଲା କ୍ଷେତ୍ରଫଳ ପରିମାଣ। ଦେଖ, ଘ ନମ୍ବର ଚିତ୍ର ଦେଇଦେଲେ, ଏଟା ମଧ୍ୟ ସବୁକୁ ଆମେ ମିଶେଇଦେବା, କାହିଁକିନା ଆମେ ପରିସୀମା ନହେଲେ ପାଇହେବନି। ଦେଖ, ତାର କ'ଣ କଲେ? A B plus B C plus C D plus D E plus E A plus A, 100 metre plus 60 metre plus 50 metre plus 30 metre plus 40 metre plus 60 metre। ଦେଖ, ସବୁ ମିଶିକି କେତେ ହେଲା? ଟୋଟାଲ୍ ହେଲା 340 ମିଟର। ବୁଝିଲା? ଘ ନମ୍ବର କେତେ ପାଇଲେ? 40 ମିଟର। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଦେଲା? ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରସ୍ଥ ଯଦି 35 ସେଣ୍ଟିମିଟର। ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ସେ ମୋଟ କେତେ ଥର, ତାହେଲେ କେତେ ୱାଟ ଦୌଡ଼ିଲେ? ତାପରେ ପ୍ରଥମେ ଦେଖ, ଆୟତାକୃତି ପାର୍କର ଦୈର୍ଘ୍ୟ କେତେ? 50 ମିଟର, ପ୍ରସ୍ଥ 25 ମିଟର। ଆୟତ ପରିସୀମା 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ବାହାରିଲା କେତେ? ପକେଇଦେଲେ 170 ମିଟର ପରିସୀମା ବାହାରିଗଲା। କହିଲା ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ଯିବ 170 ମିଟର। 70 ମିଟର ଗୁଣ 10 ସମାନ 1700 ମିଟର। 1700 ମିଟର ବା 1.7 କିଲୋମିଟର। 1700 ମିଟର ବା 1.7 କିଲୋମିଟର। 6 ନମ୍ବର ଥିଲା, ଗୋଟିଏ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରୋଟି ଯାକ ପାଖର ଦୈର୍ଘ୍ୟ ଯଥାକ୍ରମେ 15 ମିଟର, 12 ମିଟର, ଆଉ ଗୋଟେ 17 ମିଟର, 17 ମିଟର ଓ ଆଉ ଗୋଟେ ହେଲା 11 ମିଟର। ଏହାର ଚାରିପଟେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ସେ କହିଲା। ତ ପ୍ରଥମେ ଚତୁର୍ଭୁଜାକୃତି ଜମିର ପରିସୀମା 15 ପ୍ଲସ୍ 14 ପ୍ଲସ୍ 17 ପ୍ଲସ୍ 11 ସବୁ ମିଶେଇଲେ 55 ମିଟର ହେଇଗଲା। ତାହେଲେ ବାଡ଼ ବୁଜିବାକୁ 1 ମିଟର ଖର୍ଚ୍ଚ, ତାହେଲେ ଟୋଟାଲ୍ ତାର ପାଇଲେ 55 ମିଟର ହେଲା। 1 ମିଟରକୁ ଖର୍ଚ୍ଚ ହେଉଛି 6 ଟଙ୍କା, ତାହେଲେ 55 ମିଟରକୁ କେତେ? 55 ଗୁଣନ ସେତିକି, 55 ମିଟରକୁ ଖର୍ଚ୍ଚ 55 ଗୁଣନ 6 ସମାନ 330 ଟଙ୍କା। କେତେ ସହଜ, 330 ଟଙ୍କା। ଦେଖ, 5 ନମ୍ବର ପ୍ରଶ୍ନ ଥିଲା, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଆୟତାକୃତି, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଆୟତାକୃତି ଟେବୁଲର ଉପରିଭାଗର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 3 ମିଟର ଓ 1 ମିଟର 50 ସେଣ୍ଟିମିଟର। ତାହେଲେ ଏହାର ଚାରିଧାରର ସରୁ ରଙ୍ଗୀନ ଝାଲେରି ଲଗାଯିବ। କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକତା ସେ କହିଲା। 1 ମିଟର 50 ସେଣ୍ଟିମିଟର ସମାନ କେତେ? 1.5 ମିଟର। ତାହେଲେ ଟେବୁଲର ପରିସୀମା କ'ଣ? 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୋଟେ ହେଲା 1.5, ଆଉ ଗୋଟେ 3, 3 ପ୍ଲସ୍ 1.5, ତାହେଲେ 2 ଗୁଣ 4.5 ସମାନ କେତେ ହେଲା? 9 ମିଟର ହେଇଗଲା। ତାର ପରିସୀମା ପାଇଗଲେ। ତାହେଲେ ଅତଏବ 9 ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ ହେଲା। ବୁଝିହେଲା? ଦେଖ, 6 ନମ୍ବର ଥିଲା, ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ଯଦି 3 ମିଟର 20 ସେଣ୍ଟିମିଟର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେ ମାଗିଛି, ପରିସୀମା ଦେଇଦେଇଛି। ଦେଖିବା ଉତ୍ତର। ବର୍ଗାକୃତି ଟେବୁଲର ପରିସୀମା 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। 3 ମିଟର 20 ସେଣ୍ଟିମିଟର କ'ଣ? 320 ସେଣ୍ଟିମିଟର। 3 ମିଟର 20 ସେଣ୍ଟିମିଟର କ'ଣ? 320 ସେଣ୍ଟିମିଟର। କ'ଣ ହେବ? 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାହେଲେ 320 ସେଣ୍ଟିମିଟର ହେଲା ଏଇଟା। ତାହେଲେ କ'ଣ ହେବ? ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? 320 ବାଇ 4 ସମାନ କେତେ ହେଲା? 80 ସେଣ୍ଟିମିଟର। ବୁଝିଲା? କାରଣ ଆମେ ଜାଣିଛନ୍ତି ତାର ପରିସୀମା ସୂତ୍ର 4 ଗୁଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ତମେ ସେତିକି ବାଇ 4, 320 ବାଇ 4 ହେଲା 80 ପାଇଗଲା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 80 ସେଣ୍ଟିମିଟର। ବୁଝିହେଲା? 7 ନମ୍ବର ଥିଲା, ନିମ୍ନୋକ୍ତ କେଉଁ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ ଦେଖିବା। କ ଦେଖ, ଗୋଟିଏ ଚାଷ ଜମିର ଚାଷ କରୁଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ନୁହେଁ ଏଟା। ଖ, ଗୋଟିଏ ଖେଳ ପଡ଼ିଆର ଚାରିପଟେ ସାଇକେଲରେ ବୁଲି ଆସିବା, ଏହା ଆବଶ୍ୟକ। ତାପରେ ଦେଲା ଗ ଦେଲା, ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛାଇବା। ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛାଇବା। ଘ ଗଲା, ଗୋଟିଏ ଫଟୋକୁ ବଢ଼ାଇବା ପାଇଁ ଆବଶ୍ୟକ ପଡ଼ୁଥିବା କାଠର ଦୈର୍ଘ୍ୟ ଜାଣିବା, ଏହା କ'ଣ? ତ ଉତ୍ତର ଦେଲା ଖଟା ଆବଶ୍ୟକ, ଗୋଟିଏ ଖେଳ ପଡ଼ିଆ ଚାରିପଟେ ସାଇକେଲରେ ବୁଲି ଆସିବା। ଘଟା ବି ଆବଶ୍ୟକ, ଗୋଟିଏ ଫଟୋକୁ ବଢ଼ାଇବା ପାଇଁ ଆବଶ୍ୟକ ପଡ଼ୁଥିବା କାଠର ଦୈର୍ଘ୍ୟ ଜାଣିବା ପାଇଁ, ପରିସୀମା ବାହାର କରିବା ଆବଶ୍ୟକ। ବୁଝିଲେ? ଏଇ ଦୁଇଟା କେବଳ ଦରକାର। 8 ନମ୍ବର କ'ଣ ହେଲା? ଯଦି 30 ମିଟର ଦୈର୍ଘ୍ୟ ସରୁ ଲୁହା ତାର ଖଣ୍ଡେ ତାକୁ ଆବଶ୍ୟକ ମତେ ବଙ୍କାଇ ନିମ୍ନଲିଖିତ ଆକୃତି ତିଆରି କରାଯାଏ, ତେବେ ସେହି ଆକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ ସେ କହିଲା। ଗୋଟେ କହିଲା ବର୍ଗଚିତ୍ର, ସୁଷମ ଷଡ଼ଭୁଜ, ଆଉ ଗୋଟେ ସମବାହୁ ତ୍ରିଭୁଜ। ଦେଖିବା, ପ୍ରଥମେ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ ଜାଣିଛନ୍ତି, ପରିସୀମା ହରଣ 4, ତେଣୁ 30 ମିଟର ହରଣ ଧର 4 ଆମେ ଯଦି ନେବା, ତାହେଲେ କେତେ ହେଲା? 7 ମିଟର 50 ସେଣ୍ଟିମିଟର ପାଇଗଲେ। କ'ଣ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ? ସେମିତି ଖ ହେଲା, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରିସୀମା ହରଣ 6 ସମାନ 30 ହରଣ 6 ସମାନ କେତେ? 5 ମିଟର ମିଳିଗଲା। ଏଇଟା ସେମିତି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି ବାହାରିବ? ପରିସୀମାର ହରଣ 3 କରିଦେବା, 30 ମିଟର ହରଣ 3 ସମାନ 10 ମିଟର। ବୁଝିଲା? କେତେ ସହଜ ଦେଖ। ଏ ମଧ୍ୟ ସରିଗଲା।